ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି SC and ST Development Section ବା SST school ତରଫରୁ, ଯେଉଁଥିରେ କି ଟିଚିଂ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏକାଡେମିକ୍ ସେସନ୍ 26-27 ପାଇଁ କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସରେ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥିବା ଦରକାର, location, selection procedure, salary, age, ଏଇ ସବୁ ଗୁଡ଼ାକ ଡିଟେଲ୍ସରେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ପ୍ରତିଦିନ ଏହିଭଳିଆ ଜବ୍ସ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟି ପାଇଯିବେ। ତାହେଲେ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ତ ଦେଖିପାରୁଥିବେ, ଇଏ ରହୁଛି ଆମର ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟଟା 28, 21 ଜୁଲାଇରେ ରିଲିଜ୍ ହୋଇଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର। ତ ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଆମର ରହୁଛି। Advertisement for walk in interview for engagement of guest teachers in the higher secondary school in Sambalpur district under ST and SC development M&B C M&BCW department. ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେଉଁ ଆମର ରହୁଛି SC and ST school ବା ଆମର SST school, ତ ସେଇଟାରେ ହିଁ ଆମର ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଭ୍ୟାକେନ୍ସି ରହିଛି। ସେଇଟା ଆପଣଙ୍କର ଗେଷ୍ଟ ଟିଚର ରହିବ, ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ତ ଦେଖନ୍ତୁ, ଆମର ଯେଉଁ ରହୁଛି କ'ଣ ସବୁ ଭ୍ୟାକେନ୍ସି ରହିଛି ଆଣ୍ଡ ଆପଣମାନେ କିପରି ଆବେଦନ କରିବେ ସେଇଟା ଦେଖନ୍ତୁ। ଭ୍ୟାକେନ୍ସି କଥା ଯଦି କହିବା, ଦେଖନ୍ତୁ, ଆମର Government SST Higher Secondary School, ଯାହାକି ଆମର ସନ୍ଧାପଦର ପାଇଁ ରହିଛି। PGT zoology ରହିଛି ଗୋଟିଏ ପୋଷ୍ଟ, PGT chemistry ରହିଛି ଗୋଟିଏ ପୋଷ୍ଟ, PGT English ରହିଛି ଗୋଟିଏ ପୋଷ୍ଟ, PGT mathematics ରହିଛି ଗୋଟିଏ ପୋଷ୍ଟ। ତାପରେ ଦେଖନ୍ତୁ, ଆମର Government Girls Higher Secondary School ପାଇଁ ରହୁଛି, ଯାହା ଆମର ରହୁଛି ଆଡ୍ଡାବାହାଲ ପାଇଁ ରହୁଛି, କେବଳ ମ୍ୟାଥମେଟିକ୍ସ PGT ପାଇଁ ଗୋଟିଏ ପୋଷ୍ଟ ରହୁଛି। ତ ଦେଖନ୍ତୁ, interested candidate are requested to apply in signed application along with self attested supporting documents with two passport size photograph by speed post or registered post addressed to District Welfare Office, Sambalpur. Application must reach the District Welfare Office, Sambalpur on or before 31/7/2026 during the office hour 10 a.m. to 5:30 p.m. ତ ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, ଜୁଲାଇ 31 ରହୁଛି ଲାଷ୍ଟ ଡେଟ୍। ତ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଆପ୍ଲିକେସନ୍ ଫର୍ମ ଦରକାର, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ଟେଲିଗ୍ରାମ ଚ୍ୟାନେଲର, ସେଇଠାରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ସେଠି ଆପଣଙ୍କୁ ଡିଟେଲ୍ସ ଆପ୍ଲିକେସନ୍ ଫର୍ମ ୱିଥ୍ ଆଡ଼ଭର୍ଟାଇଜମେଣ୍ଟଟା ମିଳିଯିବ। ତ ଦେଖନ୍ତୁ, କେବେ ଆମର ଇଣ୍ଟରଭ୍ୟୁଟା ରହୁଛି। ତ ଜାଣିଲେ, 31 July last date ରହୁଛି ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଆଣ୍ଡ ଆମର 14 ଅଗଷ୍ଟ, ଯାହାକି ସମୟ ସକାଳ 10:30ରେ ରହୁଛି ମାନେ ଆମର ଇଣ୍ଟରଭ୍ୟୁ। ତ ଯେଉଁମାନେ ବି ଆପ୍ଲାଏ କରିଥିବେ, ସେଇମାନେ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ, ଠିକ୍ ଅଛି, ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଦେଖନ୍ତୁ, ସବୁକିଛି ଆପଣଙ୍କ ଯାହା ସବୁ କିଛି ଡକୁମେଣ୍ଟ ଗୁଡ଼ାକ ରହିଛି, ଅରିଜିନାଲ୍ ନେବାକୁ ପଡ଼ିବ। ତ require original certificate for verification, ସେଇଟା ଭେରିଫିକେସନ୍ ପାଇଁ ତ ଅରିଜିନାଲ୍ ନେଇକି ଆପଣଙ୍କୁ ସେଇଠାରେ ଆଟେଣ୍ଡ କରିବାକୁ ପଡ଼ିବ ଇଣ୍ଟରଭ୍ୟୁଟା। ତ ଆପଣଙ୍କୁ କୌଣସି ବି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ଯାହା ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ଡ୍ୟୁଟିସ୍ ରେସ୍ପନ୍ସିବିଲିଟି ଥାଏ ଗେଷ୍ଟ ଟିଚର୍ ପାଇଁ SST ସ୍କୁଲରେ, ତ ସେଇ ସବୁ ଗୁଡ଼ାକ ରହିବ। ଏଇଟାରେ ଡିଟେଲ୍ସରେ ଦିଆଯାଇଛି ଆନେକ୍ସର 1ରେ। ଆପଣମାନେ କ'ଣ ସବୁ duties, responsibility, condition, eligibility criteria ରହିଛି, ସେଇ ସବୁ ଗୁଡ଼ାକ ଆପଣମାନେ ପଢ଼ିପାରିବେ। ତ ଦେଖନ୍ତୁ, ଯେମିତି ଇଲିଜିବିଲିଟି କ୍ରାଇଟେରିଆ, ଯାହାକି ଆମର ଯେହେତୁ ଏଇଟା ମାନେ ଆମର ହାୟର ସେକେଣ୍ଡାରୀ ପାଇଁ କୁହାଯାଇଛି, ତ ଫର୍ କ୍ଲାସ୍ ମାନେ class XI and XII, ମାନେ +2 ଲେଭେଲର କୁହାଯାଇଛି। ତ PG in subject concentrated with minimum 50% mark. ତ ଦେଖନ୍ତୁ, PG with ଆପଣଙ୍କର 50% ମାର୍କ ଥିବା ଦରକାର ୱିଥ୍ ଆପଣଙ୍କର B.Ed qualification, ଠିକ୍ ଅଛି। PG with ଆପଣଙ୍କର B.Ed ଥିବା ଦରକାର ଆଣ୍ଡ 50% ମାର୍କ ରହିଥିବା ଦରକାର। Guest teacher against PGT Zoology, PGT Mathematics, PGT English and PGT Mathematics 2 ବା ଆମର ଯେଉଁ ମ୍ୟାଥମେଟିକ୍ସ ହେଲା, PGT zoology ହେଲା, ଇଂଲିଶ ହେଲା, କେମିଷ୍ଟ୍ରି ହେଲା, ଏଇସବୁ ପୋଷ୍ଟ ପାଇଁ PG with B.Ed with at least 50% mark ଥିବା ଦରକାର।
Preference should be given to the retired lecturers and candidate having teaching experience. ତ ଦେଖନ୍ତୁ, ରିଟାୟାର୍ଡ ଟିଚର୍ସ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେଉଁମାନେ ରିଟାୟାର୍ଡ ଟିଚର୍ସ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଛି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର, ତ ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସଟା ମିଳିବ। ତ ଦେଖନ୍ତୁ, guest teacher shall taken maximum 40 classes in a month. ତ ମନ୍ଥଲି ଆପଣଙ୍କର ପାଇଁ 40 କ୍ଲାସେସ୍ ରହୁଛି, ଠିକ୍ ଅଛି। A guest teacher will be paid Rs 400 per class. Per class ପାଇଁ 400 ମିଳିବ period and not exceeding Rs 16,000 in a month. At higher secondary level, the guest teacher will be paid Rs 400 per class. ତ ଆପଣଙ୍କର ସାଲାରୀ କଥା ଯଦି କହିବା, 16,000 ପର୍ ମନ୍ଥ ରହୁଛି ସାଲାରୀ। ପର୍ ପିରିୟଡ଼ ବା ପର୍ କ୍ଲାସ୍ ଆପଣଙ୍କର 400 ମିଳିବ। ଆଣ୍ଡ ରିଟାୟାର୍ଡ ଟିଚର୍ସ ମଧ୍ୟ ଆପ୍ଲାଏ କରିପାରିବେ ଯେଉଁ ପୋଷ୍ଟ ରହୁଛି। ତ ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। କ୍ୟାରିୟର ମାର୍କ ରହୁଛି 50%। ଫାର୍ଷ୍ଟ ଡିଭିଜନ୍ ରହୁଛି, ତ ସେଇଟାରେ ଆପଣଙ୍କର 50 ମାର୍କ ରହିବ। ସେକେଣ୍ଡ ଡିଭିଜନ୍ ରହୁଛି, ସେଇଟା ଆପଣଙ୍କର 30 ମାର୍କ ମିଳିବ। ସେହିପରି ଦେଖନ୍ତୁ, 30% ଟିଚିଂ ଏକ୍ସପିରିଏନ୍ସ ରହିଛି, ତ ଯଦି ୱାନ୍ ଇୟର୍ ରହିଛି 10 ମାର୍କ ମିଳିବ। 2 ଇୟର୍ ଏକ୍ସପିରିଏନ୍ସ ରହିଛି 20 ମାର୍କ ମିଳିବ। ଆଣ୍ଡ 3 ଇୟର୍ ଯଦି ଏକ୍ସପିରିଏନ୍ସ ରହିଛି, ସେଇଟାରେ 30 ମାର୍କ ମିଳିବ। ଆଉ 20 ମାର୍କ ଯେଉଁ ରହିଲା, ସେଇଟା ଇଣ୍ଟରଭ୍ୟୁ ରହୁଛି। ଟୋଟାଲ୍ ଏମିତି 100 ମାର୍କ ରହୁଛି। କେବଳ ମାର୍କ ବେସିସ୍ରେ ନୁହେଁ, ତ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହୁଛି 20% ବା 20 ମାର୍କ। ତ ସେଇ ସବୁ ଗୁଡ଼ାକ ଦେଖିକି କାଲକୁଲେଟ୍ କରିକି ସିଲେକ୍ସନ୍ କରାଯିବ। ଯଦି ରିଟାୟାର୍ଡ ଟିଚର୍ସ କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ତ ସବୁକିଛି ଆପଣମାନେ ଡିଟେଲ୍ସରେ ବି କ୍ଲିୟର୍ ହୋଇଯାଇଥିବେ। ତ ଦେଖନ୍ତୁ, ଏଇଠାରେ ଆମର ଆପ୍ଲିକେସନ୍ ଫର୍ମଟା ରହିଛି, ଦେଖିପାରୁଥିବେ। ତ ଏଇଟାରେ ଫୁଲ୍ ନେମ୍ ଦିଆଯାଇଛି, ଯାହାକି ଆପଣଙ୍କୁ ବ୍ଲକ୍ ଲେଟର୍ରେ ଲେଖିବାକୁ ପଡ଼ିବ। ଫାଦର୍ସ ନେମ୍ ଦିଆଯାଇଛି, date of birth, address of ମାନେ କରେସ୍ପଣ୍ଡ। ତ ଆପଣଙ୍କର ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ, ଯାହାକି ପ୍ରେଜେଣ୍ଟ ଆଡ୍ରେସ୍ ଆଣ୍ଡ ଆମର ରହୁଛି ପରମାନେଣ୍ଟ ଆଡ୍ରେସ୍। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। HSC, +2, graduation, post graduation, B.Ed, କ'ଣ ସବୁ, କେଉଁ ୟୁନିଭର୍ସିଟି, ମାନେ କେଉଁ ଇୟର୍ରେ ପାସିଂ, ଫୁଲ୍ ମାର୍କ, ସବୁକିଛି ଆପଣଙ୍କୁ ପରସେଣ୍ଟେଜ୍ ସବୁକିଛି ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବେ, ତା'ର ଲିଷ୍ଟ ମଧ୍ୟ ଦିଆଯାଇଛି। ତ ଦେଖିପାରୁଥିବେ ଆପଣଙ୍କର ଏଠାରେ ମାନେ ଯାହା ସବୁ ଦେଖନ୍ତୁ, check list to be tick by the candidate of document submitted by him or her. ତ ଆପଣମାନେ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିଥିବେ, ଏଥିମଧ୍ୟରୁ କେଉଁ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଆଟାଚ୍ କରିଛନ୍ତି, ସେଇଠାରେ ଆପଣଙ୍କୁ ଟିକ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, HSC certificate, +2 certificate, graduation certificate, post graduate, B.Ed, experience certificate, caste certificate, resident, self attested photo, ମାନେ ଫଟୋ ଯାହାକି ଆମର ରହିଛି, ମାନେ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ହେଲା, two good quality stamp, self addressed envelope ହେଲା, number of document attach as per checklist. କେତେ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିଛନ୍ତି, ସେଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ମାର୍କସିଟ୍, ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ସବୁକିଛି ଦେବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ଯେଉଁ ଆଡ୍ରେସ୍ ରହିଛି, ଆପଣଙ୍କୁ ସେଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଥିରେ ଡିଟେଲ୍ସ ଦିଆଯାଇଛି। ଦେଖନ୍ତୁ, ଆମର ଯେଉଁ ରହିଲା ଆଡ୍ରେସ୍, ତ ଇଏ ରହୁଛି address, District Welfare Office, Sambalpur, pin 768001। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଏବେ ଆପଣମାନେ ଡିଟେଲ୍ସରେ କ୍ଲିୟର୍ ହୋଇଯାଇଥିବେ। ତ କିଛି ଯଦି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ଆପଣଙ୍କୁ ଯଦି ଏଇ PDFଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ ଡିଟେଲ୍ସରେ PDF with application ଫର୍ମଟା ମିଳିଯିବ।